ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଏସିଆର ସବୁଠାରୁ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ବୁଧବାର ପାକିସ୍ତାନ ଏବଂ ନେପାଳ ମଧ୍ୟରେ ସଂଘର୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ତେବେ ଗୁରୁବାର ଦିନ ଖେଳାଯିବାକୁ ଥିବା ଭାରତ-ପାକିସ୍ତାନ ମ୍ୟାଚ୍ରେ କ୍ରିକେଟ ପ୍ରଶଂସକଙ୍କ ଆଖି ରହିଛି। ସେପ୍ଟେମ୍ବର 2ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅନୁଭବ କରିଛନ୍ତି ଯେ ଏସିଆ କପ୍ କେବଳ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ନୁହେଁ ଏବଂ ଏହା ଭାରତୀୟ ଦଳ ଖେଳାଳିଙ୍କ ଆତ୍ମା ଏବଂ ବ୍ୟକ୍ତିତ୍ୱର ପରୀକ୍ଷଣ କରିବ। ଯଦି ଉଭୟ ଦଳ ଫାଇନାଲରେ ପ୍ରବେଶ କରନ୍ତି, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ଦେଖିବାକୁ ମିଳିବ। ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ର ପ୍ରତିଦ୍ୱନ୍ଦିତା ଏବଂ ଏହା ସହ ଜଡ଼ିତ ଭାବନା ବିଷୟରେ କହିଥିଲେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ସେପ୍ଟେମ୍ବର 2ରେ ଖେଳାଯିବ।